Reporters Today, Odisha's fastest growing web news channel.
ଆମ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ଆମେ ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାଉ। କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହେଇକିରି ଆମର 11 ଦିନ ଏଠି ଚାଲେ। ଆଉ ମାଆଙ୍କର ଏଇ 11 ଦିନର ଯାତ୍ରା ପୁରା ଆନନ୍ଦଦାୟକ। ସୁଖ ସମୃଦ୍ଧି ଧନଧାନ୍ୟ ମା ଭରି ଦିଅନ୍ତି। ସବୁ ଢେଙ୍କାନାଳବାସୀ କ'ଣ, ଓଡ଼ିଶାରୁ ପ୍ରପରଲି ସମସ୍ତେ ଦୌଡ଼ି ଆସନ୍ତି ଏଇ ପୂଜା ଆମର ଢେଙ୍କାନାଳ ଦେଖିବା ପାଇଁ। ଆଉ ସୁସଜ୍ଜିତ ତୋରଣମାଳା, ଗେଟ୍, ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ବଜାର ମାନଙ୍କରେ ବିଭିନ୍ନ ପ୍ରକାରର ମାଆଙ୍କର ମୂର୍ତ୍ତି ଭିନ୍ନ ଧରଣର, ବହୁତ ଆନନ୍ଦଦାୟକ ଏବଂ ହୃଦୟସ୍ପର୍ଶୀ। ମାଆଙ୍କୁ ଦର୍ଶନ କରିଦେଲେ ଯେମିତି ମନ ଭିତରେ ଅପାର କରୁଣା ଲାଭ ହୁଏ।
This is our first visit to Odisha, and so far we found everything to be really great. The people are friendly, the noise, the atmosphere, and at night the lights.
ଢେଙ୍କାନାଳର ପ୍ରସିଦ୍ଧତା ହେଲା ଲକ୍ଷ୍ମୀ ପୂଜା। ଏଇଠି ବହୁତ ସାରା ମେଢ଼, ଆଉ ଏଥର ଏକ୍ସଟ୍ରା କିଛି ହେଇଛି କି ଡେକୋରେସନ୍ସ ବହୁତ ଭଲ ହେଇଛି। ଢେଙ୍କାନାଳ ତ ଅନୁଗୁଳ ଆଉ ସବୁ ଅଲଗା ଜାଗାରେ ପୂଜା ହେଉଛି, ବଟ୍ ଢେଙ୍କାନାଳର ଏଇଟା ଫେମସ୍ କି ଗୋଟେ ରୋରେ ଆଉ ଗୋଟେ ଜାଗାରେ ଏକାଠି ସବୁ ମେଢ଼ ହୁଏ। ବଟ୍ ଅନୁଗୁଳ ଆଉ ସେ ଅଲଗା ଜାଗାରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ ହୁଏ। ସେଇଥିଲାଗି ମଜା ଲାଗେ, ଗୋଟେ ଜାଗାରେ ବହୁତ ଲୋକ ଏକାଠି ଗ୍ୟାଦରିଂ ହୁଅନ୍ତି।
ଯେଉଁ ଲାଇଟ୍ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ହେଇଛି। ଆଉ ସବୁ ବର୍ଷ 2-3 ଦିନ ଡେରି ହୁଏ, କିନ୍ତୁ ଏ ବର୍ଷ ଟାଇମଲି ହେଇଯାଇଛି। ସେକେଣ୍ଡ ଡେରୁ ଲାଇଟ୍ ପୁରା ସବୁ ଲାଗିଯାଇଛି। ଭଲ ସହର ପୁରା ବାଇପାସ୍, କଲେଜ ବାଇପାସ୍ଠୁ ଆରମ୍ଭ କରି କୋରିଆ ବାଇପାସ୍ ଦେଖନ୍ତୁ, ଆପଣଙ୍କର ମହିଷାପାଟ ବାଇପାସ୍ ଦେଖନ୍ତୁ, ସବୁ ଲାଇଟ୍, କେଉଁଠି ଲାଇଟ୍ ଛାଡ଼ିନି। ଯେମିତି ଲାଗୁଛି ଏଇଟା ଗୋଟେ ଆମର ସ୍ୱର୍ଗପୁରୀ ଭଳି ଲାଗୁଛି। ଠାକୁର ମାନେ ଆମେ ସବୁ ପଳେଇଛୁ ଠାକୁରଙ୍କ ପାଖରୁ, ଲାଗୁଛି ସେଇଭଳିଆ।
ତ ଆମେ ସବୁ ବର୍ଷ ଏଇ ଲକ୍ଷ୍ମୀ ପୂଜା ବୁଲିବା ପାଇଁ ଆସୁ ଏଠିକି। ତ ଏଇଠାରେ ନା ବହୁତ ସାରା ଦୋଳି ପଡ଼ିଛି, ବହୁତ ସାରା ଭେରାଇଟି ଖାଇବା ବି ଷ୍ଟଲ୍ ପଡ଼ିଛି, ଛୋଟ ଛୋଟ ପିଲାଙ୍କର ବହୁତ ସାରା ଦୋଳି ବି ପଡ଼ିଛି। ଆଉ ବହୁତ ମେଢ଼ ବି ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ମେଢ଼, ଗେଟ୍ ସଜା ହେଉଛି, ବହୁତ ନାନା ପ୍ରକାରର ସଜା ହେଉଛି, ବହୁତ ବଢ଼ିଆ ସେ ହେଇଛି। ଆମେମାନେ ଏଠାରେ ବହୁତ ସାରା ବହୁତ ବଢ଼ିଆ ସେ ଏନ୍ଜୟ କରୁଛୁ।
ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ ତିନୋଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ହେଇଛି। ଚାନ୍ଦି ମେଢ଼ ଦେଖିବା ପାଇଁ ଭକ୍ତମାନଙ୍କ ସୁଅ ଛୁଟିଛି। ବିଶେଷ କରି ରଥଗଡ଼ାରେ ଦୋଳି ଭକ୍ତମାନଙ୍କୁ ଆହୁରି ଆକୃଷ୍ଟ କରିଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, reporter today.